So hi everyone, welcome to Sukanta Tutorial. ତ ଆପଣମାନେ ସବୁ ଜାଣିଥିବେ, ଏବେ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ଜୁନ୍ 4 ତାରିଖରେ ମ୍ୟାଥମେଟିକ୍ସ ଏକ୍ଜାମ୍ ରହୁଛି ସାଇନ୍ସ ପିଲାଙ୍କର। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ମ୍ୟାଥମେଟିକ୍ସର ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ତାହା ସହିତ ଆମର ଏବେ ରିସେଣ୍ଟ ଭୋକେସନାଲ୍ ସାଇନ୍ସ ପିଲାଙ୍କ ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ହେଇଥିଲା, ତାର ଯେଉଁ 35ଟି MCQ question ଗୁଡ଼ିକ ଆଲୋଚନା କରିବା, ବୁଝିପାରିଲେ? MCQ କୋଶ୍ଚିନ୍ର ଆନ୍ସର୍ କି, ବୁଝିପାରିଲେ? ଆନ୍ସର୍ କି ଆଲୋଚନା କରିବା, କେତେଟା ଠିକ୍ ଆପଣମାନେ ଜାଣିପାରିବେ। ତା ସହିତ ଆମର 3 ମାର୍କ ପଡ଼ିଥିଲା, ବୁଝିପାରିଲେ? 3 ମାର୍କ, 3 ମାର୍କସ୍ ଏବଂ 5 ମାର୍କ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ତାର ମଧ୍ୟ ସେଗୁଡ଼ିକ ଆଲୋଚନା କରିବା, ଯାହାକି ଆମର ଯେଉଁ ଜୁନ୍ 4 ତାରିଖ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଏଇ ଭୋକେସନାଲ୍ ସାଇନ୍ସ କୋଶ୍ଚିନ୍ରୁ ହିଁ କିଛିଟା କୋଶ୍ଚିନ୍ ଆସିବ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ କମ୍ପ୍ଲିଟ୍ ଭୋକେସନାଲ୍ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ଯେଉଁମାନଙ୍କର ବି ଅଛି, ସେମାନଙ୍କର ଆନ୍ସର୍ କି ଜାଣିପାରିବେ, ବୁଝିପାରିଲେ? MCQର ଆନ୍ସର୍ କି ଜାଣିପାରିବେ। ତା ସହିତ ଆମ ସାଇନ୍ସ ପିଲାଙ୍କ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ନା ଆଗକୁ ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ଆଉଛି, ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହୋଇସାରିଛି। ଦୁଇଟା ମଧ୍ୟ ଭିଡ଼ିଓ ଅପଲୋଡ଼ ସରିଛି, chapter wise selection question upload ଅଛି। ତା ସହିତ କେଉଁ ଚାପ୍ଟରରୁ କେତେଟା MCQ ଆସିବ, ବୁଝିପାରିଲେ? କେତେଟା MCQ ଆସିବ, ତା ସହିତ କେତେଟା 3 ମାର୍କ ଆସିବ, ବୁଝିପାରିଲେ? 3 ମାର୍କ କୋଶ୍ଚିନ୍ ଆସିବ କେଉଁ ଚାପ୍ଟରରୁ, ତା ସହିତ କେତେଟା 5 ମାର୍କ କୋଶ୍ଚିନ୍ ଆସିବ, ସେ ନେଇ ଭିଡ଼ିଓ ଅପଲୋଡ଼ ସରିଛି। ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଆମେ ଆନ୍ସର୍ କି ଆଲୋଚନା କରିବା ଭୋକେସନାଲ୍ ସାଇନ୍ସ ପିଲାଙ୍କର, ଆଉ ତା ସହିତ 3 ମାର୍କ, 2 ମାର୍କ ମଧ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ଆଲୋଚନା କରିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ଜୁନ୍ 4 ତାରିଖ ହେବାକୁ ଥିବା ମ୍ୟାଥ୍ ଏକ୍ଜାମ୍ ପାଇଁ। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ରେଗୁଲାର ଏକ୍ସରେଗୁଲାର ପିଲାଙ୍କ ପାଇଁ ରହୁଛି, ଭୋକେସନାଲ୍ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ରହୁଛି। ଦେଖନ୍ତୁ, ଆପଣଙ୍କୁ କ୍ଲିୟର ଭାବେ ଦେଖିଦେଉଛି। ତ ଦେଖିପାରୁଥିବେ ସ୍କ୍ରିନ୍ରେ, 2022 ମସିହା କୋଶ୍ଚିନ୍ ରହୁଛି, ମ୍ୟାଥମେଟିକ୍ସ କୋଶ୍ଚିନ୍ ରହୁଛି। ଭୋକେସନାଲ୍ ସାଇନ୍ସ ପିଲାଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। 100 ମାର୍କର ଆପଣଙ୍କର 50 ମାର୍କ ପଡ଼ିବ MCQ, ବୁଝିପାରିଲେ? MCQ ପଡ଼ିବ, ବୁଝିପାରିଲେ? ଦେଖନ୍ତୁ, ଆମେ ଆସନ୍ତୁ 50ଟି MCQ ଆଲୋଚନା କରିବା। ଦେଖନ୍ତୁ, ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୁପ୍ ଏ ରହୁଛି। ପ୍ରଥମ ହେଉଛି ଆପଣଙ୍କର ଗ୍ରୁପ୍ ଏ, କ ବିଭାଗ ରହୁଛି, 50 ମାର୍କ ରହୁଛି, 50 ନମ୍ବର ରହୁଛି, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର 1 ନମ୍ବର ରହିଛି, ଦେଖିପାରୁଥିବେ 1 ନମ୍ବର। 1 ନମ୍ବର ଲେଖାଯାଇଛି 1 into 25 is equal 20, ଅର୍ଥାତ୍ ଆପଣଙ୍କ 1 ନମ୍ବରରେ 25ଟି କୋଶ୍ଚିନ୍ ଆସିଛି। 25, ଗୋଟେ କୋଶ୍ଚିନ୍ 1 ମାର୍କ, ଅର୍ଥାତ୍ ଆପଣଙ୍କର 25 ମାର୍କ ହେଉଛି। 1 ନମ୍ବରରେ ଆପଣଙ୍କର 25ଟି କୋଶ୍ଚିନ୍ ହେଉଛି 25 ମାର୍କ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଆଗେ ଦେଖିଦେଇ ପ୍ରଶ୍ନ। ତ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି 1 ନମ୍ବର ଏ କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ତ 1 ନମ୍ବର ଏ କୋଶ୍ଚିନ୍ ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ ସାଇନ୍ସ ପିଲାଙ୍କ ପାଇଁ, ବୁଝିପାରିଲେ? ସାଇନ୍ସ ପିଲାଙ୍କର ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁ ଜୁନ୍ 4 ତାରିଖରେ ଆମର ଏକ୍ଜାମ୍ ହେବାକୁ ଯାଉଛି। ତା ସହିତ ଏଇଟା ହେଉଛି ଭୋକେସନାଲ୍ ସାଇନ୍ସ ପିଲାଙ୍କ କୋଶ୍ଚିନ୍, ତ ସେମାନେ ମଧ୍ୟ ଆର ଆନ୍ସର୍ କି ଜାଣିପାରିବେ। ତ ଦେଖିପାରୁଥିବେ, 1 ନମ୍ବର ଏର କୋଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ଆପଣମାନେ ଯେଉଁ ସେଟ୍ ହେଇଥାଉ, ଆପଣଙ୍କର ଏ ସେଟ୍ ହେଇଥାଉ କିମ୍ବା ବି ସେଟ୍ ହେଇଥାଉ କିମ୍ବା ସି ସେଟ୍ ହେଇଥାଉ କିମ୍ବା ଡି ସେଟ୍ ହେଇଥାଉ, ତ ଆପଣମାନେ କୋଶ୍ଚିନ୍ ଦେଖିଲେ ଆପଣମାନେ ତାର ଆନ୍ସର୍ ଚେକ୍ କରିକି ଆପଣ ନିଜ ସେଟ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆଗ ଦେଖିପାରୁଥିବେ କୋଶ୍ଚିନ୍, ଏଇଟା ହେଉଛି 1 ନମ୍ବର କୋଶ୍ଚିନ୍ ରହିଛି। ତ 1 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଆପଣଙ୍କର I ବି। ଦେଖିପାରୁଥିବେ ସ୍କ୍ରିନ୍ରେ, I ବି ଆପଣଙ୍କର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ। ତ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କର 1 ନମ୍ବର ଏ ପରେ 1 ନମ୍ବର ବି କୋଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ। ତ 1 ନମ୍ବର ବି କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଡବଲ I ହେବ, ଆର୍ ହେବ, ବୁଝିପାରିଲେ? ତ ନେକ୍ସଟ ରହିଛି, ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ, ସି ନମ୍ବର କୋଶ୍ଚିନ୍। ତ ସି ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ସି ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଟ୍ରିପଲ୍ I, ବୁଝିପାରିଲେ? 12 ହେବ, ବୁଝିପାରିଲେ? ଆପଣ ନିଜେ ଚେକ୍ କରିଦେବେ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ତାପରେ ଦେଖନ୍ତୁ, ଡି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଡି ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଡି ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଟ୍ରିପଲ୍ I ଆର୍, ବୁଝିପାରିଲେ? ତ ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ରହିଛି ଆପଣଙ୍କର ଇ ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ, ଇ ନମ୍ବର କୋଶ୍ଚିନ୍। ତ ଇ ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଇ ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଡବଲ I, ବୁଝିପାରିଲେ? ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍ ରହିବ, ବୁଝିପାରିଲେ? ତାପରେ କ'ଣ ରହିଛି? ତାପରେ ରହିଛି ଆପଣଙ୍କର ଏଫ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ଦେଖିପାରୁଥିବେ। ତ ଏଫ୍ ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଏଫ୍ ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଆପଣଙ୍କର ସ୍କାଲାର ମ୍ୟାଟ୍ରିକ୍ସ, ବୁଝିପାରିଲେ? ଆପଣ ନିଜର ମ୍ୟାଚ୍ କରିନେବେ, ବୁଝିପାରିଲେ? ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଜି ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଜି ନମ୍ବର କୋଶ୍ଚିନ୍, ତ ଜି ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଆପଣଙ୍କର -1, I number ହେବ -1, ତ ବୁଝିପାରିଲେ? ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ଗଲା, ତାପରେ ଆପଣ ଏଇଟା ଗଲା ଜି ନମ୍ବର କୋଶ୍ଚିନ୍। ତାପରେ ଦେଖନ୍ତୁ, ତାପରେ ରହିଛି ଏଚ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଚ୍ ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଏଚ୍ ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ହେଉଛି I ବି ରହିବ, ଏ ବିର whole dash is equal to B dash A dash, ବୁଝିପାରିଲେ? ତାପରେ ଏଇଟା ହେଉଛି ଏଚ୍ ନମ୍ବର ଗଲା। ତ ଏଚ୍ ନମ୍ବର ଦେଖନ୍ତୁ, ତାପରେ ରହିଛି I number question, ଦେଖିପାରୁଥିବେ ସ୍କ୍ରିନ୍ରେ, I number question ରହିଛି। ତ I number question answer କ'ଣ ହେବ? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ଦେଖେଇ ଦେଉଛି, ଦେଖିପାରୁଥିବେ ଅପସନ୍ ରହିଛି ଏଠି। ତ I number answer ହେବ -6 ହେବ ଆନ୍ସର୍, ବୁଝିପାରିଲେ? ଆନ୍ସର୍ ହେବ -6। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କ ଜେ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ, ଜେ ନମ୍ବର କୋଶ୍ଚିନ୍। ତ ଜେ ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଜେ ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଟ୍ରିପଲ୍ I ହେବ, 200, ବୁଝିପାରିଲେ? 200 ହେବ ଆପଣଙ୍କର ଆନ୍ସର୍।
ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ଦେଖିପାରୁଥିବେ ସ୍କ୍ରିନ୍ରେ କେ ନମ୍ବର କୋଶ୍ଚିନ୍ ରହିଛି। ତ କେ ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ହେବ ନା, କେ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କ double I, x is equal to 1। ଆପଣମାନେ ନିଜର କୋଶ୍ଚିନ୍ ଚେକ୍ କରିକି ଆପଣମାନେ ଯେଉଁ ସେଟ୍ ହେଇଥାଉ କାହିଁକି, ଆପଣମାନେ ଆନ୍ସର ଚେକ୍ କରିପାରିବେ। ତାପରେ କେ ଦେଖନ୍ତୁ, ତାପରେ ରହିଛି ଏଲ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଲ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ଏଲ୍ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ଡବଲ I ହେବ, cos x minus 2 by 3 ହେବ ଆନ୍ସର। ବୁଝିପାରିଲେ? ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଏମ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏମ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ଏମ୍ ନମ୍ବର କୋଶ୍ଚିନ୍ ଆନ୍ସର ଆପଣଙ୍କର 3/4 ଟି ହେବ ଆନ୍ସର। ବୁଝିପାରିଲେ? ଏ I V number answer ହେବ। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କ ଏନ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଏନ୍ ନମ୍ବର କୋଶ୍ଚିନ୍। ତ ଏନ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ଏନ୍ ନମ୍ବର କୋଶ୍ଚିନ୍ ଆନ୍ସର ହେବ triple I, 1 by root 3। ବୁଝିପାରିଲେ? ଆନ୍ସର ହେବ 1 ବାଇ ରୁଟ୍ 3। ଆପଣ ଚେକ୍ କରିନିଅନ୍ତୁ କେତେଟା ଠିକ୍ ରହିଲା, କେତେଟା ଭୁଲ ରହିଲା। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର, ଦେଖିବା ସ୍କ୍ରିନ୍ରେ ଓ ନମ୍ବର କୋଶ୍ଚିନ୍ ରହିଛି। ତ ଓ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ଓ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର I number answer ହେବ, ଓ ନମ୍ବର ଆନ୍ସର ହେବ। ବୁଝିପାରିଲେ? ଆପଣ ଚେକ୍ କରିନେବେ। ତାପରେ ଆପଣଙ୍କର ରହିଛି ଓ ପରେ ଦେଖନ୍ତୁ ପି ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ପି ନମ୍ବର କୋଶ୍ଚିନ୍। ତ ପି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ପି ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର triple I, minus 1 by 2 cos 2 x minus 4 by 3 e to the power 3 x plus c ହେବ ଆପଣଙ୍କର ଆନ୍ସର, ଟ୍ରିପଲ୍ I answer ହେବ। ବୁଝିପାରିଲେ? ଆପଣମାନେ ଚେକ୍ କରିନେବେ। ତାପରେ ଦେଖନ୍ତୁ, ତାପରେ ହେଇଛି କ୍ୟୁ ନମ୍ବର କୋଶ୍ଚିନ୍, ଦେଖିବା ସ୍କ୍ରିନ୍ରେ। ତ କ୍ୟୁ ନମ୍ବର କୋଶ୍ଚିନ୍, ତ କ୍ୟୁ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, କ୍ୟୁ ନମ୍ବର କୋଶ୍ଚିନ୍ ଆନ୍ସର ହେବ ହେଉଛି I V number, ପାଇ ବାଇ 12 ରହିବ ଆନ୍ସର। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଆର୍ ନମ୍ବର କୋଶ୍ଚିନ୍, ଦେଖିବା ସ୍କ୍ରିନ୍ରେ ଆର୍ ନମ୍ବର କୋଶ୍ଚିନ୍। ତ ଆର୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ଆର୍ ନମ୍ବର କୋଶ୍ଚିନ୍ ଆନ୍ସର ହେବ, ଦେଖନ୍ତୁ ଅପସନ୍ ଦେଖିଦେଉଛି, ଦେଖିପାରୁଥିବେ ଏଇଠି 9 by 4 square unit। ବୁଝିପାରିଲେ? 9 by 4 square unit। ବୁଝିପାରିଲେ? ଆପଣଙ୍କର ଆନ୍ସର ହେବ 9 by 4 square unit। ଦେଖନ୍ତୁ, ତାପରେ ରହିଛି ଏସ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଏସ୍ ନମ୍ବର କୋଶ୍ଚିନ୍। ତ ଏସ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ଦେଖନ୍ତୁ ଏସ୍ ନମ୍ବର କୋଶ୍ଚିନ୍ ଆନ୍ସର ଆପଣଙ୍କର ଅପସନ୍ ଦେଖିପାରୁଥିବେ I V number answer d y by d x is equal to f x y। ବୁଝିପାରିଲେ? ଆନ୍ସର ହେବ ଆପଣଙ୍କର ଏଫ୍ ଏକ୍ସ ୱାଇ। ବୁଝିପାରିଲେ? ତ ଏଇଟା ଗଲା ହେଉଛି ଆପଣଙ୍କର ଏସ୍ ନମ୍ବର କୋଶ୍ଚିନ୍। ତ ଏସ୍ ନମ୍ବର ପରେ ଦେଖିବେ ସ୍କ୍ରିନ୍ ଟି ନମ୍ବର ରହିଛି। ତ ଟି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ଟି ନମ୍ବର କୋଶ୍ଚିନ୍ ଆନ୍ସର ଆପଣଙ୍କର ଟ୍ରିପଲ୍ I ହେବ, x is equal to v y, x equal to v y, triple I answer ହେବ। ତାପରେ ଦେଖନ୍ତୁ, ତାପରେ ନମ୍ବର ଦେଖିପାରୁଥିବେ, ଏଇଟା ହେଉଛି you number question, ଦେଖିପାରୁଥିବେ ସ୍କ୍ରିନ୍ରେ you number question. ତ you number question answer କ'ଣ ହେବ ନା, you number question ଆସିବ ଆନ୍ସର ହେବ ଟ୍ରିପଲ୍ I, ବୁଝିପାରିଲେ? Minus 4 j cap minus k cap। ବୁଝିପାରିଲେ? ଏଇଟା ହେବ ହେଉଛି ଆମର you number question. ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଭି ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଭି ନମ୍ବର ଦେଖିପାରୁଥିବେ, ଭି ନମ୍ବର କୋଶ୍ଚିନ୍ ରହିଛି। ଦେଖନ୍ତୁ, ଭି ନମ୍ବର କୋଶ୍ଚିନ୍ ରହିଛି। ତ ଭି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ? ଭି ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ହେଉଛି I number ହେବ, cos theta I cap, sorry, I cap plus sine theta j cap। ବୁଝିପାରିଲେ? ଏଇଟା ଆପଣଙ୍କର ଆନ୍ସର I number ହେବ ଆନ୍ସର। ତାପରେ ରହିଛି ଏଇଟା ଗଲା ଭି ନମ୍ବର। ଭି ପରେ ଦେଖନ୍ତୁ, ତାପରେ ରହିଛି କ'ଣ ଆପଣଙ୍କର ଡବଲ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ଡବଲ ନମ୍ବର କୋଶ୍ଚିନ୍। ତ ଡବଲ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଅପସନ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଡବଲ ନମ୍ବର ଆନ୍ସର ଆପଣଙ୍କର ହେବ ଡବଲ ହେବ, ବୁଝିପାରିଲେ? ପାଇ ବାଇ 4 ରହିବ ଆପଣଙ୍କର ଆନ୍ସର। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର, ତାପରେ ରହିଛି ଏକ୍ସ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଏକ୍ସ ନମ୍ବର କୋଶ୍ଚିନ୍। ତ ଏକ୍ସ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ଏକ୍ସ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ମାଇନସ୍ 4, ଡବଲ I ହେବ ମାଇନସ୍ 4। ବୁଝିପାରିଲେ? ମାଇନସ୍ 4 ହେବ ଆନ୍ସର। ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ଦେଖିପାରୁଥିବେ ଏଠି ରହିଛି ୱାଇ ନମ୍ବର କୋଶ୍ଚିନ୍ ରହିଛି। ତ ୱାଇ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ୱାଇ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର double I number, x plus 2 y plus 3 z is equal to 20। ବୁଝିପାରିଲେ? ଏଇଟା ହେବ ଆପଣଙ୍କର ଆନ୍ସର। ତ ଏଥିସହିତ ଆପଣଙ୍କର ସରିଗଲା କ'ଣ ନା, ଆପଣଙ୍କର ଏଥିସହିତ ଆପଣଙ୍କର ଏକ ନମ୍ବର 25ଟି କୋଶ୍ଚିନ୍ ସରିଗଲା। 25ଟି କୋଶ୍ଚିନ୍ ଆପଣଙ୍କୁ 25ଟି ଆନ୍ସର ମଧ୍ୟ କହିଦେଲି। ତ ଆପଣଙ୍କର କେତେଟା ଠିକ୍, ଆପଣମାନେ ଏକ ନମ୍ବର ଲେଖିବେ। ଏକ ନମ୍ବର ଲେଖିକି 25ରୁ କେତେଟା ଠିକ୍ କରିଛନ୍ତି ଆପଣମାନେ କମେଣ୍ଟ କରିବେ। ତାପରେ ରହିଛି 2 ନମ୍ବର, ତା 2 ନମ୍ବର କ'ଣ ଲେଖିବେ। ତାପରେ 2 ନମ୍ବର 25ରୁ କେତେଟା ରହିଛି ଠିକ୍, ତ ଆପଣମାନେ କମେଣ୍ଟ କରିବେ। ଆସନ୍ତୁ 2 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଦେଖିବା ସ୍କ୍ରିନ୍, ଏଇଟା ହେଉଛି 2 ନମ୍ବର। ତ 2 ନମ୍ବର ମଧ୍ୟ ସେମ୍ ଲେଖାଯାଇଛି, 1 into 25 is equal to 25। ଅର୍ଥାତ 2 ନମ୍ବରରେ ଆପଣଙ୍କ 25ଟି କୋଶ୍ଚିନ୍ ଅଛି, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା। ତ ଦେଖିପାରୁଥିବେ ସ୍କ୍ରିନ୍ରେ ତ ରହିଛି 2 ନମ୍ବର ଏ କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ ରହିଛି 2 ନମ୍ବର ଏ କୋଶ୍ଚିନ୍। ତ 2 ନମ୍ବର ଏ କୋଶ୍ଚିନ୍ କ'ଣ ହେବ ନା, 2 ନମ୍ବର ଏ କୋଶ୍ଚିନ୍ ହେବ ଆପଣଙ୍କର ଟ୍ରିପଲ୍ I answer ହେବ। ବୁଝିପାରିଲେ? ଦେଖନ୍ତୁ, 2 ନମ୍ବର ଏ ପରେ ଦେଖନ୍ତୁ, ତାପରେ ରହିଛି ବି ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ। ତ ବି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ବି ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ହେଉଛି I number, 1 by 3 x plus 4। ବୁଝିପାରିଲେ? ଆନ୍ସର ହେବ ଏଇଟା। ତାପରେ ରହିଛି ଆପଣ ବି ନମ୍ବର ପରେ ଦେଖିପାରୁଥିବେ। ତାପରେ ରହିଛି ଆପଣଙ୍କ ସି ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଏଠି ରହିଛି ସି ନମ୍ବର କୋଶ୍ଚିନ୍। ତ ସି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା, ସି ନମ୍ବର ହେବ ଟ୍ରିପଲ୍ I ହେବ, 24 ଆନ୍ସର ହେବ। ଦେଖନ୍ତୁ, ସି ପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଡି ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ଏଇଠି D number question. D number question answer କ'ଣ ହେବ? ଡି ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ଟ୍ରିପଲ୍ I ହେବ, 2 ପାଇ ବାଇ ଥ୍ରୀ ହେବ ଆନ୍ସର। ତାପରେ ଦେଖନ୍ତୁ, ତାପରେ ଡି ପରେ ଦେଖିପାରୁଥିବେ ଇ ନମ୍ବର କୋଶ୍ଚିନ୍ ଏଠି ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ ଇ ନମ୍ବର କୋଶ୍ଚିନ୍। ତ ଇ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ଇ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଟ୍ରିପଲ୍ I ହେବ। ଆପଣମାନେ ନିଜ ଚେକ୍ କରିନେବେ, ସେଟ୍ ରହିଛି। ତାପରେ ଦେଖିପାରୁଥିବେ ଏଫ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଏଫ୍ ନମ୍ବର କୋଶ୍ଚିନ୍। ତ ଏଫ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଏଫ୍ ନମ୍ବର କୋଶ୍ଚିନ୍ ହେବ ଆଇ ହେବ, ଏର square is equal to minus I, ବୁଝିପାରିଲେ? ଏଇଟା ହେବ ଆନ୍ସର, ଦେଖିପାରୁଥିବେ। ତାପରେ ଏଫ୍ ନମ୍ବର ପରେ ଦେଖିପାରୁଥିବେ ସ୍କ୍ରିନ୍ରେ ଜି ନମ୍ବର କୋଶ୍ଚିନ୍ ଅଛି। ତ ଜି ନମ୍ବର କୋଶ୍ଚିନ୍ ଆପଣ କ'ଣ ହେବ ଆନ୍ସର? ଦେଖନ୍ତୁ, ଆପଣଙ୍କୁ ଅପସନ୍ ଦେଖେଇ ଦେଉଛି, ଅପସନ୍ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଇଟା ହେବ I number question, B is null matrix, ବୁଝିପାରିଲେ? ବି ଏକ ଶୂନ୍ୟ ମ୍ୟାଟ୍ରିକ୍ସ, ଦେଖିପାରୁଥିବେ ସ୍କ୍ରିନ୍ରେ। ତାପରେ ଆନ୍ସର ଜାଣିଗଲେ। ତାପରେ ରହିଛି ଆପଣଙ୍କର ଏଚ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ ଏଚ୍ ନମ୍ବର କୋଶ୍ଚିନ୍ ରହିଛି ଏଠି। ତ ଏଚ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଏଚ୍ ନମ୍ବର କୋଶ୍ଚିନ୍ ଆନ୍ସର ଆପଣଙ୍କର ଦେଖିପାରୁଥିବେ ସ୍କ୍ରିନ୍ରେ I V number ହେବ, ଜିରୋ ହେବ ଆନ୍ସର। ତାପରେ ଦେଖନ୍ତୁ, ଏଚ୍ ପରେ ଦେଖନ୍ତୁ I number question, ଦେଖିପାରୁଥିବେ ସ୍କ୍ରିନ୍ ରହିଛି I number question. ତ I number question answer କ'ଣ ହେବ ନା I number question answer ହେବ ଡବଲ୍ I ହେବ, ଟୁ ହେବ ଆନ୍ସର, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଏଇଠି ଆଇ ପରେ ଦେଖିପାରୁଥିବେ ଏଇଟା ଗଲା I number. ତା I number ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଜେ ନମ୍ବର କୋଶ୍ଚିନ୍ ରହିଛି ଏଠି, ଦେଖିପାରୁଥିବେ। କ୍ଲିୟର ଭାଇ ଟିକେ ଦେଖିଦିଅନ୍ତୁ, କୋଶ୍ଚିନ୍ ପାଇଲିନି, ତେଣୁ ଜଣଠୁ କଲେକ୍ସନ୍ କରିକି ଏଇଟା କରିଛି। ଦେଖିପାରୁଥିବେ ଜେ ନମ୍ବର କୋଶ୍ଚିନ୍। ତ ଜେ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ଜେ ନମ୍ବର କୋଶ୍ଚିନ୍ ଆନ୍ସର ହେବ I V ହେବ, ଫୋର୍ ହେବ, ବୁଝିପାରିଲେ? ଆପଣ ସ୍କ୍ରିନସଟ୍ ମାରି ନେଇପାରିବେ କୋଶ୍ଚିନ୍, ନହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ତ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ, ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିବେ। ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ ତାପରେ କ୍ଲିକ୍ କରି ଜଏନ୍ ହେଇଯିବେ। ଜଏନ୍ ନହେଲେ ଆପଣମାନେ ଟେଲିଗ୍ରାମ ସର୍ଚ୍ଚ କରିବେ, ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କଲେ ତ ଆପଣଙ୍କ ଆଗରେ ଆମ ଟେଲିଗ୍ରାମ ଯେମିତି ୟୁଟ୍ୟୁବ୍ର ଲୋଗୋ ଅଛି, ସେମିତି ଟେଲିଗ୍ରାମ ଲୋଗୋ ଥିବ। ଆପଣ କ୍ଲିକ୍ କରି ତାପରେ ଜଏନ୍ ହେଇଯିବେ। ଜଏନ୍ ହେଲେ ଆପଣଙ୍କୁ ଏଇ ଆନ୍ସର ସିଟ୍ ପ୍ରୋଭାଇଡ଼ କରିଦେବି। ତା ସହିତ ଆକୁ ମଧ୍ୟ ଆପଣଙ୍କର ଯେଉଁ ଆମର ମ୍ୟାଥ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲୁଣି, ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ତ ଆପଣମାନେ ସେଇଠି ଜଏନ୍ ହେଲା ପରେ ପାଇପାରିବେ। ତ ଦେଖିପାରୁଥିବେ ଏଇଟା ହେଉଛି ଜେ ନମ୍ବର କୋଶ୍ଚିନ୍ ଆପଣଙ୍କର ହେଲା ଫୋର୍, ବୁଝିପାରିଲେ? ତା ଦେଖନ୍ତୁ, ଜେ ପରେ ଦେଇଛି ଆପଣ କେ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ ରହିଛି ଏଠି କେ ନମ୍ବର କୋଶ୍ଚିନ୍। ତ କେ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା କେ ନମ୍ବର କୋଶ୍ଚିନ୍ ଆନ୍ସର ଦେଖନ୍ତୁ, ଏଠି ଦୁଇଟା ଅପସନ୍ ରହିଛି, ଦେଖନ୍ତୁ ଦୁଇଟା ଅପସନ୍ ରହିଛି। ଦେଖନ୍ତୁ, ତାପରେ ଏପଟେ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ କେ ନମ୍ବର ଆନ୍ସର ହେବ ଟ୍ରିପଲ୍ I ହେବ, ବୁଝିପାରିଲେ? କେ ନମ୍ବର ଟ୍ରିପଲ୍ I ହେବ। ତାପରେ କେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଏଲ୍ ନମ୍ବର କୋଶ୍ଚିନ୍। ତ ଏଲ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଏଲ୍ ନମ୍ବର କୋଶ୍ଚିନ୍ର ଆନ୍ସର ହେବ ଆପଣଙ୍କର ଆଇ ହେବ, one minus one by x square ହେବ ଆନ୍ସର, ବୁଝିପାରିଲେ? ଏଇଟା ଗଲା ହେଉଛି ଆପଣଙ୍କର ଏଲ୍ ନମ୍ବର। ତ ଦେଖନ୍ତୁ, ତାପରେ ଏଲ୍ ନମ୍ବର ପରେ ଦେଖିପାରୁଥିବେ ସ୍କ୍ରିନ୍ ରହିଛି ଏଇଟା ଏମ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏମ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଏମ୍ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣ ଡବଲ୍ I, one two, ବୁଝିପାରିଲେ? ଆପଣ ନିଜର ମ୍ୟାଚ୍ କରିନେବେ କୋଶ୍ଚିନ୍ରେ। ତାପରେ ରହିଛି ଏମ୍ ପରେ ଦେଖିପାରୁଥିବେ ସ୍କ୍ରିନ୍ରେ ଏନ୍ ନମ୍ବର ରହିଛି, ଦେଖିପାରୁଥିବେ ଏନ୍ ନମ୍ବର କୋଶ୍ଚିନ୍। ତ ଏନ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଏନ୍ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଡବଲ୍ I ହେବ। ଦେଖନ୍ତୁ, ତାପରେ ହେଲା ଏନ୍ ନମ୍ବର ପରେ ଦେଖନ୍ତୁ, ତାପରେ ରହିଛି ଏଠି ଦୁଇଟା ଅପସନ୍ ଥିଲା, ତାପରେ ଏଠି ଚାରିଟା, ଏଠି ଦୁଇଟା ରହିଛି, ତାପରେ ଏଠି ଗଲା ଦୁଇଟା ଅପସନ୍, ଚାରିଟା ଗଲା। ତାପରେ ଦେଖିବ ଓ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ ରହିଛି ଓ ନମ୍ବର କୋଶ୍ଚିନ୍। ତ ଓ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଓ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ହେବ ଟ୍ରିପଲ୍ I answer O number. ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ରହିଛି ଆପଣ ଦେଖିପାରୁଥିବେ ଏପଟେ ରହିଛି ପି ନମ୍ବର କୋଶ୍ଚିନ୍। ତ ପି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ପି ନମ୍ବର କୋଶ୍ଚିନ୍ ଆନ୍ସର ହେବ ହେଉଛି I V number ହେବ, e to the power x cos x plus c ହେବ ଆନ୍ସର। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର କ୍ୟୁ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ରେ କ୍ୟୁ ନମ୍ବର। ତ କ୍ୟୁ ନମ୍ବର କୋଶ୍ଚିନ୍ ହେବ ଆପଣଙ୍କର ଆନ୍ସର ହେବ ଡବଲ୍ I ହେବ, ବୁଝିପାରିଲେ? 1/2 log two, ବୁଝିପାରିଲେ? ଆନ୍ସର ହେବ ଲଗ୍ ଟୁ। ତା ଦେଖନ୍ତୁ, ତାପରେ କ'ଣ ରହିଛି? ତାର ଦେଖିପାରୁଥିବେ ଆର୍ ନମ୍ବର କୋଶ୍ଚିନ୍ ରହିଛି। ତ ଆର୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଆର୍ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର I number ହେବ, ଲଗ୍ ଟୁର ସ୍କୋୟାର ୟୁନିଟ୍ ହେବ, ବୁଝିପାରିଲେ? ସ୍କୋୟାର ୟୁନିଟ୍ ହେବ ଆନ୍ସର। ଏଇଟା ହେଉଛି ଆର୍ ନମ୍ବର କୋଶ୍ଚିନ୍। ତ ଆର୍ ପରେ ଦେଖନ୍ତୁ, ତାପରେ ହେଇଛି ଆପଣ ଏସ୍ ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ ଏପଟେ ରହିଛି ଏସ୍ ନମ୍ବର କୋଶ୍ଚିନ୍। ତ ଏସ୍ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଏସ୍ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ଟ୍ରିପଲ୍ I number ହେବ ଆନ୍ସର। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଏସ୍ ପରେ ଟି ନମ୍ବର କୋଶ୍ଚିନ୍, ଦେଖିପାରୁଥିବେ ସ୍କ୍ରିନ୍ ରହିଛି ଟି ନମ୍ବର କୋଶ୍ଚିନ୍। ତ ଟି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଟି ନମ୍ବର କୋଶ୍ଚିନ୍ ଆନ୍ସର ଆପଣଙ୍କର ଡବଲ୍ I ହେବ ଟି ନମ୍ବର କୋଶ୍ଚିନ୍ର ଆନ୍ସର, ବୁଝିପାରିଲେ? ଟି ପରେ ଦେଖନ୍ତୁ, ତାପରେ ଏଇଟା ଗଲା ହେଉଛି ଟି ନମ୍ବର କୋଶ୍ଚିନ୍। ତ ଟି ନମ୍ବର କୋଶ୍ଚିନ୍ ପରେ ଦେଖନ୍ତୁ, ତାପରେ ରହିଛି ଟି ପରେ ୟୁ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ ରହିଛି ଏଠି you number question. ତ you number question answer କ'ଣ ହେବ ନା you number question answer ହେବ ଆପଣଙ୍କର, you number question answer ହେବ ଆପଣଙ୍କର I V number ହେବ ଆନ୍ସର, ବୁଝିପାରିଲେ? You number question answer କ'ଣ ହେବ ନା you number ଆପଣଙ୍କର I V number question ହେବ। ତାପରେ ୟୁ ପରେ ଦେଖନ୍ତୁ, ତାପରେ ଯେ ଆପଣଙ୍କର ଏପଟେ ଭି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ ଭି ନମ୍ବର କୋଶ୍ଚିନ୍। ତ ଭି ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଭି ନମ୍ବର କୋଶ୍ଚିନ୍ ଆନ୍ସର ହେବ I number question ହେବ, ବୁଝିପାରିଲେ? ଜିରୋ ହେବ ଆପଣଙ୍କର ଆନ୍ସର, ଆନ୍ସର ହେବ ଜିରୋ। ତାପରେ ୟୁ ପରେ ଡବ୍ଲୁ ନମ୍ବର କୋଶ୍ଚିନ୍ ଦେଖିବା ସ୍କ୍ରିନ୍ ରହିଛି ଡବ୍ଲୁ ନମ୍ବର କୋଶ୍ଚିନ୍। ତ ଡବ୍ଲୁ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ଡବ୍ଲୁ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ଟ୍ରିପଲ୍ I ହେବ, ବୁଝିପାରିଲେ? ଡବ୍ଲୁ ନମ୍ବର ଆନ୍ସର ହେବ ଟ୍ରିପଲ୍ I ହେବ। ତାପରେ ଡବ୍ଲୁ ପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଏକ୍ସ ନମ୍ବର କୋଶ୍ଚିନ୍, ଦେଖିବା ସ୍କ୍ରିନ୍ରେ ଏକ୍ସ ନମ୍ବର କୋଶ୍ଚିନ୍। ତ ଏକ୍ସ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ଏକ୍ସ ନମ୍ବର କୋଶ୍ଚିନ୍ ଆନ୍ସର ଆପଣଙ୍କର ଟ୍ରିପଲ୍ I ହେବ, ବୁଝିପାରିଲେ? ସରି, ଏକ୍ସ ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ଆପଣଙ୍କର? ଏକ୍ସ ନମ୍ବର କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର ଏକ୍ସ ଡବଲ୍ I, ସରି ହେବ, ଡବଲ୍ I ହେବ। X plus 3 is equal to y minus 2 is equal to x plus 4 ହେବ ଆପଣଙ୍କର ଆନ୍ସର୍। ଏଇଟା ଗଲା ହେଉଛି ଏକ୍ସ ନମ୍ବର କୋଶ୍ଚିନ୍। ତ ଏକ୍ସ ନମ୍ବର ପରେ ଦେଖନ୍ତୁ, ତାପରେ ଅଛି ଶେଷ କୋଶ୍ଚିନ୍ ୱାଇ ନମ୍ବର ଦେଖିବା ସ୍କ୍ରିନ୍ରେ। ତ ୱାଇ ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ୱାଇ ନମ୍ବର କୋଶ୍ଚିନ୍ ଆପଣଙ୍କର ଆନ୍ସର୍ ହେବ ହେଉଛି ଡବଲ୍ I ହେବ, ରୁଟ୍ 3 ହେବ ଆପଣଙ୍କର ଆନ୍ସର୍। ତ ଏଥିସହିତ ଆପଣଙ୍କର 1 ନମ୍ବର, 1 ନମ୍ବର ତା ସହିତ 2 ନମ୍ବର ଦୁଇଟା ମିଶେଇକି ଆପଣ 50ଟି MCQ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କଲି। ତ ଯେଉଁମାନଙ୍କର କେତେଟା ଠିକ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଭାଇ, ଆମର ଭୋକେସନାଲ୍ ସାଇନ୍ସ ପିଲାଙ୍କର ମ୍ୟାଥ୍ କୋଶ୍ଚିନ୍ ଆନ୍ସର୍ କି ଗୁଡ଼ିକ ଆଲୋଚନା କରନ୍ତୁ। ତ ଆପଣମାନଙ୍କ ସହିତ ଆନ୍ସର୍ କି ଗୁଡ଼ିକ ଆଲୋଚନା କଲି। ତ ଆପଣମାନେ ଚାହିଁଲେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିପାରିବେ। ତା ସହିତ ଏଇଟା ହେଉଛି ଆପଣଙ୍କର ସାଇନ୍ସ ପିଲାଙ୍କ ଯେଉଁ ଜୁନ୍ 4 ତାରିଖ ସାଇନ୍ସ ପିଲାଙ୍କର ଏକ୍ଜାମ୍ ରହୁଛି, 4 ତାରିଖରେ ମ୍ୟାଥମେଟିକ୍ସ ଏକ୍ଜାମ୍ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଥିରୁ କିଛିଟା କୋଶ୍ଚିନ୍ ଆସିପାରେ, ତା ସହିତ ଏଇଭଳିଆ ମଧ୍ୟ କୋଶ୍ଚିନ୍ ଆସିପାରେ। ତ ଏଥିସହିତ ଆପଣଙ୍କ ସରିଲା ଗ୍ରୁପ୍ ଏ ଗଲା ସରିଲା। ତାପରେ ଗ୍ରୁପ୍ ବି ରହିଛି। ତ ଖବିଆ ରହିଛି, 30 ମାର୍କ ରହିଛି, ଆପଣ କୋଶ୍ଚିନ୍ ଦେଖିପାରୁଥିବେ। ତ 3 into 10 is equal to 30 ରହିଛି। ତ ଏଇଟା ରହୁଛି ଆପଣଙ୍କର 10ଟି କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍ 3 ମାର୍କ ଲେଖା, ବୁଝିପାରିଲେ? 30 ମାର୍କ ରହୁଛି। ଦେଖନ୍ତୁ କ'ଣ ରହିଛି, ଆପଣଙ୍କୁ କ୍ଲିୟର ଭାବେ କହିଦେଉଛି। ତ ଏଇ କୋଶ୍ଚିନ୍ ଗୁଡ଼ିକ ରହୁଛି, ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଦେଖିପାରୁଥିବେ, 3 ନମ୍ବର ଏ କୋଶ୍ଚିନ୍ ରହିଛି, ତା ସହିତ 3 ନମ୍ବର ଏର କୋଶ୍ଚିନ୍ ରହିଛି, ବୁଝିପାରିଲେ? ଏର କୋଶ୍ଚିନ୍ ରହିଛି। ତାପରେ ଆପଣଙ୍କର ରହିଛି, ତାପରେ ବି ନମ୍ବର କୋଶ୍ଚିନ୍ ରହିଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏପଟେ ରହିଛି ଆପଣଙ୍କର ସି ନମ୍ବର ସି। ଦେଖନ୍ତୁ, ଆପଣ କ୍ଲିୟର ଭାବେ ଦେଖେଇ ଦେଉଛି। ସି ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ସି ନମ୍ବର ପରେ ଦେଖନ୍ତୁ, ଏଠି ରହିଛି ଡି ନମ୍ବର କୋଶ୍ଚିନ୍ ରହିଛି, ଡି ନମ୍ବର ମ୍ୟାଟ୍ରିକ୍ସ ପଡ଼ୁଛି। ତ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ବୁଝିପାରିଲେ? ତ ଯେଉଁ 100 ମାର୍କ ପଡ଼ୁଛି, ଆପଣଙ୍କର 50ଟି MCQ ଆସିବ, ତାପରେ ଆପଣଙ୍କର 30 ମାର୍କର 3 ମାର୍କ ଆସିବ, ତାପରେ ଆଉ 20 ମାର୍କ ଆସିବ ହେଉଛି ଲଙ୍ଗ କୋଶ୍ଚିନ୍, ବୁଝିପାରିଲେ? ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତାପରେ ହେଉଛି ଏଇଟା ଆପଣଙ୍କର LPB ଆଇଛି, ମେ ବି LPB ଆଇଛି, ବୁଝିପାରିଲେ? LPB ଆଇଛି, ଏଇଟା ମ୍ୟାଟ୍ରିକ୍ସ ଡିଟରମିନେଣ୍ଟ ଆସିଥିବ। ଦେଖିପାରୁଥିବେ, ସ୍କ୍ରିନ୍ ରହିଛି, ବହୁତ ସାରା ସହଜ ମଜ କୋଶ୍ଚିନ୍ ଆସିଛି। ତ ଆପଣମାନେ ଏହାକୁ ହିଁ ପ୍ରାକ୍ଟିସ୍ କରନ୍ତୁ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଦେଖିପାରୁଥିବେ, ଏଫ୍ ନମ୍ବର ରହିଛି, ଏଫ୍ ପରେ ଜି ନମ୍ବର କୋଶ୍ଚିନ୍ ରହିଛି, ଏଚ୍ ନମ୍ବର କୋଶ୍ଚିନ୍ ରହିଛି। ଯଦି ବି ଆପଣଙ୍କୁ PDF ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ, ସର୍ଚ୍ଚ କଲେ ଆପଣମାନେ ଜଏନ୍ ହେଇକି ଆପଣମାନେ ଏ କୋଶ୍ଚିନ୍ ପାଇପାରିବେ, ବୁଝିପାରିଲେ? ତାପରେ ରହିଛି I number question, ଦେଖିପାରୁଥିବେ ସ୍କ୍ରିନ୍ରେ I number ପରେ ଜେ ନମ୍ବର ରହିଛି, ତାପରେ କେ ନମ୍ବର କୋଶ୍ଚିନ୍ ରହିଛି। ତ ଆପଣ ସ୍କ୍ରିନସଟ୍ ମାରି ନେଇପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ଆପଣଙ୍କୁ PDFଟି ସେୟାର କରିଦେବି। ତ କେ ପରେ ଏଲ୍ ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ତାର ଏପଟେ ରହିଛି ଆପଣଙ୍କର ଏମ୍ ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ଦେଖିଦେଉଛି ଆପଣ କ୍ଲିୟର ଭାବରେ, ରୁହନ୍ତୁ ଟିକେ। ଏମ୍ ନମ୍ବର ଦେଖିପାରୁଥିବେ, ଏନ୍ ନମ୍ବର ଦେଖିପାରୁଥିବେ, ବୁଝିଲେ? ତା ଦେହରେ ଓ ନମ୍ବର ଦେଖିପାରୁଥିବେ ସ୍କ୍ରିନ୍ରେ, ଓ ନମ୍ବର କୋଶ୍ଚିନ୍ ରହିଛି, ପି ନମ୍ବର ମଧ୍ୟ କୋଶ୍ଚିନ୍ ରହିଛି, ବୁଝିପାରିଲେ? ତ ଏଥିସହିତ ଆପଣଙ୍କର ଗଲା ଏଇଟା ହେଉଛି ଗ୍ରୁପ୍ ବି। ତାପରେ ଏଇଟା ହେଉଛି ଗ୍ରୁପ୍ ସି ରହିଲା, ବୁଝିପାରିଲେ? ଗ୍ରୁପ୍ ସି ରହୁଛି ଆପଣଙ୍କର ଯେଉଁ 5 ମାର୍କ, 5 ମାର୍କ କୋଶ୍ଚିନ୍ ରହୁଛି, ବୁଝିପାରିଲେ? ଲଙ୍ଗ କୋଶ୍ଚିନ୍ ରହୁଛି ଆପଣଙ୍କର, ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର କେତୋଟି ନା ଚାରୋଟି କରିବେ, ବୁଝିପାରିଲେ? ଚାରୋଟି କରିବେ, 5 ମାର୍କ ରହୁଛି ଆପଣଙ୍କର। ଏଇଟା ହେଉଛି ଆପଣଙ୍କର LPBରୁ ପଡ଼ିଛି, ବୁଝିପାରିଲେ? LPରୁ ଗ୍ରାଫିକାଲ ମେଥଡ଼ ଆପଣଙ୍କୁ କହିଛି, ଗ୍ରାଫିକାଲ ମେଥଡ଼ ଗୋଟେ ଯେମିତି ହେଲେ ପଡ଼ିବ। ତ ଆପଣମାନେ ଥୁଆ 5 ମାର୍କ ପାଇପାରିବେ। ସମସ୍ତ LPP, linear programming ପ୍ରୋବ୍ଲେମର ଆପଣମାନେ ସମସ୍ତ ଗ୍ରାଫିକାଲ ମେଥଡ଼ଟି ପ୍ରାକ୍ଟିସ୍ କରିନିଅନ୍ତୁ, ସେଥିରୁ ଆପଣଙ୍କର 5 ମାର୍କ ପଡ଼ିବ, ହେଲା, ବୁଝିପାରିଲେ? ବୁଝିପାରିଲେ? ଏଥିରୁ ଆପଣଙ୍କର 4 ନମ୍ବରରେ ଅପସନ୍ ଦେଖିପାରୁଥିବେ, 4 ନମ୍ବର ରହିଛି। ତାପରେ ଆପଣଙ୍କର ଏଇଟା ହେଉଛି ମ୍ୟାଟ୍ରିକ୍ସରୁ ଗୋଟେ ପଡ଼ିବ, ବୁଝିପାରିଲେ? 5 5 ହେଲା 10, ଦୁଇଟା ଲଙ୍ଗ କୋଶ୍ଚିନ୍ ପାଇଗଲେ ଏଠି, ଆଉ 10 ମାର୍କ ରହିଛି। ମ୍ୟାଟ୍ରିକ୍ସରୁ ଯେମିତି ହେଲେ ଗୋଟେ ପଡ଼ିବ। ତାପରେ ରହିଛି ଆପଣଙ୍କର ଏଇଟା ହେଉଛି ଡେରିଭେଟିଭରୁ ଗୋଟେ ପଡ଼ିଛି, ଦେଖିପାରୁଥିବେ, ଡେରିଭେଟିଭରୁ ପଡ଼ିଛି, ବୁଝିପାରିଲେ? ତାପରେ ଆପଣଙ୍କର ଏଇଟା ହେଉଛି ଭେକ୍ଟରରୁ ଯେମିତି ହେଲେ ଗୋଟେ ପଡ଼ିବ, ବୁଝିପାରିଲେ? ଦେଖିପାରୁଥିବେ ସ୍କ୍ରିନ୍ ରହିଛି। ତାପରେ ଏଇଟା ହେଉଛି ଆପଣଙ୍କ ଡିଫରେନ୍ସିଆଲ ଇକ୍ୱେସନ୍, ଡିଫରେନ୍ସିଆଲ ଇକ୍ୱେସନ୍ ଯେମିତି ହେଲେ ଗୋଟେ ପଡ଼ିବ। ଆପଣଙ୍କୁ ମଧ୍ୟ କହିଦେଇଛି କେଉଁଥିରୁ କେତେଟା କୋଶ୍ଚିନ୍ ଆସିବ। ତ ଏଥିସହିତ ଆପଣଙ୍କର ଭୋକେସନାଲ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆଲୋଚନା ସରିଲା। କେତୋଟି MCQ, ଆପଣଙ୍କ 50ଟି MCQ question ଆଲୋଚନା କଲି, ତା ସହିତ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କଲି। ତ ଆଉ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ମ୍ୟାଥମେଟିକ୍ସ ଏକ୍ଜାମ୍ ପାଇଁ। ସାଇନ୍ସ ପିଲାଙ୍କର ଯେହେତୁ ମ୍ୟାଥମେଟିକ୍ସ ଏକ୍ଜାମ୍ ରହୁଛି, ତ ବହୁତ ସାରା ପିଲାଙ୍କର କମେଣ୍ଟ ମଧ୍ୟ ଅଛି, ସିଲେକ୍ସନ୍ ପ୍ରୋଭାଇଡ଼ କରନ୍ତୁ। ତ ଆପଣମାନଙ୍କୁ କମ୍ପଲସରି ଆପଣଙ୍କୁ ଯେଉଁ ଆପଣଙ୍କ ପାଖରେ ଆପଣ ଅଳ୍ପ କିଛି ସିଲେକ୍ସନ୍ କୋଶ୍ଚିନ୍ ଦେବି, ମେ ବି 6ଟି କି 7ଟି ସିଲେକ୍ସନ୍ କୋଶ୍ଚିନ୍ ଦେବି। ସେଥିରୁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଆପଣମାନେ ଯେମିତି ହେଲେ 20 ମାର୍କ ରଖିପାରିବେ। କାରଣ ଆପଣଙ୍କ ଏଇଠି ମଧ୍ୟ କହିଦେବୁ ସିଲେକ୍ସନ୍ କୋଶ୍ଚିନ୍ କ'ଣ ରହିବ। ସିଲେକ୍ସନ୍ ରହିବ, LPB ରହିବ, ବୁଝିପାରିଲେ? LPBରୁ ଗୋଟେ 5 ମାର୍କ ରହିବ ଆପଣଙ୍କ ଗ୍ରାଫିକାଲ ମେଥଡ଼ରୁ, ଆଉ ମ୍ୟାଟ୍ରିକ୍ସରୁ ଗୋଟେ ରହିବ 5 ମାର୍କ, ତାପରେ ଡିଫରେନ୍ସିଆଲ ଇକ୍ୱେସନ୍ ଗୋଟେ ରହିବ 5 ମାର୍କ, ତାପରେ ରହିବ ଆପଣଙ୍କର ଭେକ୍ଟରରୁ ଗୋଟେ ରହିବ 5 ମାର୍କ। ତ ଏଇଠି ଆପଣଙ୍କର 20 ମାର୍କ ହେଇଗଲା, ଆଉ କିଛି ନାହିଁ। ତାପରେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ କହିବି କ'ଣ ରହିଛି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଯୋଗାଇ ଦେବି। ସେଥି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।